ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଏପରି ସତ ଘଟଣା ନେଇକରି ଆସିଛି, ଯାହା ଶୁଣି ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଆମ ଭିଡ଼ିଓ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜଣେ ଏସ୍ଡିଏମ୍ ଅଧିକାରୀ ତାଙ୍କର ବନ୍ଧୁଙ୍କର ବିବାହରେ ଯୋଗ ଦେବାକୁ ଯାଉଥିଲେ। ସେ ଜଣେ ସାଧାରଣ ଝିଅଙ୍କ ପରି ପୋଷାକ ମଧ୍ୟ ପିନ୍ଧିଥିଲେ। କୌଣସି ସରକାରୀ ଗାଡ଼ି ନଥିଲା କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନଥିଲା। ସେ କେବଳ ଜଣେ ସାଧାରଣ ଝିଅଙ୍କ ପରି ତାଙ୍କ ମୋଟର ସାଇକେଲ ଚଳାଉଥିଲେ। ଯେତେବେଳେ ସେ ହସିନାବାଦ ସହରରେ ପହଞ୍ଚିଲେ, ସେ ଆଗରେ ଏକ ପୋଲିସ ଚେକପୋଷ୍ଟ ଦେଖିଲେ। ଚେକପୋଷ୍ଟ ବାହାରେ ତାଙ୍କ ରାସ୍ତାରେ ତିନି କିମ୍ବା ଚାରି ଜଣ ପୋଲିସ ଛିଡ଼ା ହୋଇଥିଲେ। ଇନ୍ସପେକ୍ଟର ପ୍ରସେନଜିତ ତାଙ୍କ ୟୁନିଫର୍ମ ପିନ୍ଧି ସେମାନଙ୍କ ମଧ୍ୟରେ ମଧ୍ୟ ଛିଡ଼ା ହୋଇଥିଲେ। ସେ ତାଙ୍କର ବାଡ଼ି ଉଠାଇ ଝିଅଟିକୁ ଅଟକାଇବାକୁ ଇଙ୍ଗିତ କଲେ। ଝିଅଟି ତାଙ୍କ କଥାରେ ମୋଟର ସାଇକେଲ ପାର୍କ କରି ଠିଆ ହୋଇଗଲା। ଇନ୍ସପେକ୍ଟର କଠୋର ଭାବରେ ପଚାରିଲେ, "ତୁମେ କେଉଁଠାକୁ ଯାଉଛ?" ଝିଅଟି ଶାନ୍ତ ଭାବରେ ଉତ୍ତର ଦେଲା, "ମୁଁ ଜଣେ ବନ୍ଧୁଙ୍କର ବିବାହକୁ ଯାଉଛି।" ଇନ୍ସପେକ୍ଟର ପ୍ରସେନଜିତ ତାଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାହିଁଲେ। ସେ ଝିଅ ବର୍ଣ୍ଣାଳୀ ସିଂ ଥିଲେ ନାମ, ଜଣେ ସୁନ୍ଦର 28 ବର୍ଷୀୟ ମହିଳା ଥିଲେ। ତାପରେ ହସି ହସି କହିଲେ, "ଠିକ୍ ଅଛି, ଯଦି ତୁମେ ବନ୍ଧୁଙ୍କର ବିବାହରେ ଯାଉଛ, କିନ୍ତୁ ହେଲମେଟ୍ କ'ଣ ତୁମ ବାପା ପିନ୍ଧିବେ? ତୁମେ କାହିଁକି ପିନ୍ଧିଲ ନାହିଁ? ଏବେ ତୁମେ ଏହି ବାଇକ୍ଟି ପ୍ରକୃତରେ ଦ୍ରୁତ ଗତିରେ ମଧ୍ୟ ଚଳାଉଥିଲ। ଏବେ ଆସ, ତୁମ ନାଁରେ ଏକ ଚାଲାଣ ଜାରି କରାଯିବ।" ଏହା କହି ସେ ଚାଲାଣ ସ୍ଲିପ୍ ଦେଲେ। ବର୍ଣ୍ଣାଳୀ ଏହିସବୁ ଦେଖି ସବୁ ବୁଝିପାରିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଭଲ ନୁହେଁ ଏବଂ ଏହା ସବୁ ଥିଲା ଏକ ବାହାନା। ସେ କହିଲେ, "ସାର୍, ମୁଁ କୌଣସି ଆଇନ ଭାଙ୍ଗି ନାହିଁ।" "ହେ ମ୍ୟାଡ଼ାମ, ଆମକୁ ଆଇନ ପଢ଼ାନ୍ତୁ ନାହିଁ," ପ୍ରସେନଜିତ ରାଗିଯାଇ କହିଲେ। ତାଙ୍କ ପାଖରେ ଠିଆ ହୋଇଥିବା ଜଣେ କନେଷ୍ଟବଳଙ୍କୁ ଚାହିଁଲେ ଏବଂ କହିଲେ। ତାପରେ ବର୍ଣ୍ଣାଳୀ ଆଡ଼କୁ ମୁହଁ ବୁଲାଇ କହିଲେ, "ଏ ଝିଅକୁ ଏକ ଶିକ୍ଷା ଦେବାକୁ ପଡ଼ିବ।" ଏହା କହି ହଠାତ୍ ଇନ୍ସପେକ୍ଟର ବର୍ଣ୍ଣାଳୀଙ୍କ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଲେ ଆଉ କହିଲେ, "ତୁମେ ବହୁତ ପ୍ରଶ୍ନ ପଚାରୁଛ। ପୋଲିସ ଯାହା କହୁଛି, ତୁମେ ଚୁପଚାପ ଗ୍ରହଣ କରିନେବା ଉଚିତ।" ବର୍ଣ୍ଣାଳୀଙ୍କ ମୁଣ୍ଡ କିଛି ସମୟ ପାଇଁ ଘୂରିଗଲା, କିନ୍ତୁ ସେ ପୁଣି ଥରେ ଶାନ୍ତ ହୋଇଗଲେ ଏବଂ ତାଙ୍କ ଆଖିରେ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଇନ୍ସପେକ୍ଟର ହସିକି କହିଲେ, "ଏବେ ବି ୟାଙ୍କ ଆଖିରେ ଗର୍ବ ଅଛି। ତାଙ୍କ ଭଳି ଆମେ କେତେ ଝିଅଙ୍କୁ ସାବାଡ଼ କରିଦେଇଛୁ।" ସେତିକି ବେଳେ ଜଣେ କନେଷ୍ଟବଳ ଆଗକୁ ଆସି ଫୁସଫୁସ ହୋଇ କହିଲେ, "ସାର୍, ଏ ଝିଅକୁ ପୋଲିସ ଷ୍ଟେସନ ନେଇଯିବା। ସେଠାରେ ତାଙ୍କର କଥା ବିଚାର କରାଯିବ। ତାପରେ ସେ ପୋଲିସ ସହିତ କିପରି କଥା ହେବାକୁ ହୁଏ, ଆପେ ଆପେ ବୁଝିଯିବେ।" ତାପରେ ଅନ୍ୟ ଜଣେ କନେଷ୍ଟବଳ ବର୍ଣ୍ଣାଳୀଙ୍କ ହାତ ଧରି ତାଙ୍କୁ ଟାଣି ଟାଣି କହିଲେ, "ଆସ, ଗାଡ଼ିରେ ବସ।" ବର୍ଣ୍ଣାଳୀ ତାଙ୍କ ହାତକୁ ଛାଡ଼ିଦେଇ ରାଗିଯାଇ କହିଲେ, "ମୋତେ ଛୁଇଁବାକୁ ଚେଷ୍ଟା କର ନାହିଁ, ନଚେତ୍ ପରିଣାମ ଭୟଙ୍କର ହେବ।" ଇନ୍ସପେକ୍ଟର ଆହୁରି କ୍ରୋଧିତ ହୋଇଗଲେ। ଏବେ ଅହଙ୍କାରୀ ଭାବରେ ଆଉ ଏକ କନେଷ୍ଟବଳ ଆଗକୁ ବଢ଼ିଲେ ଏବଂ ବର୍ଣ୍ଣାଳୀଙ୍କ କେଶକୁ ଜୋରରେ ଜାବୁଡ଼ି ଧରିଲେ। ବର୍ଣ୍ଣାଳୀ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲେ। ତଥାପି ସେ ପର୍ଯ୍ୟନ୍ତ ସେ ତାଙ୍କର ପ୍ରକୃତ ପରିଚୟ ପ୍ରକାଶ କରିନଥିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ଏହି ଲୋକମାନେ କେତେ ତଳକୁ ଖସି ଯାଇପାରନ୍ତି। ଏହି ସମୟରେ ଜଣେ କ୍ରୋଧିତ ପୋଲିସ ତାଙ୍କ ବାଇକକୁ ଏକ ବାଡ଼ିରେ ପିଟିଲେ ଆଉ ଭାଙ୍ଗିଦେଲେ ଏବଂ ଉଚ୍ଚ ସ୍ୱରରେ କହିଲେ, "ମୁଁ ତୁମକୁ ଏକ ଖେଳନା କରିବି ଏବଂ ତୁମ ସହିତ ଖେଳିବି।" ବର୍ଣ୍ଣାଳୀ ସିଂ ଏବେ ଭଲ ଭାବେ ଜାଣିଯାଇଥିଲେ ଯେ ତାଙ୍କ ସହିତ କ'ଣ ଘଟିବାକୁ ଯାଉଛି ଆଉ ଏହି ଲୋକମାନେ କେତେ ତଳକୁ ଖସି ଯାଇପାରିବେ। ଇନ୍ସପେକ୍ଟରଙ୍କ ଆଖିରେ କ୍ରୋଧର ପୂର୍ଣ୍ଣ ହୋଇଗଲା। ସେ ଜୋରରେ ଚିତ୍କାର କରି କହିଲେ, "ମୁଁ ତୁମ ପରି ଅନେକ ବୁଦ୍ଧିମାନ ଲୋକଙ୍କୁ ଦେଖିଛି। ତୁମେ ପୋଲିସ ସହିତ ଗଣ୍ଡଗୋଳ କରିବ? ଆଜି ମୁଁ ତୁମକୁ ଶିକ୍ଷା ଦେବି। ଆସ, ସମସ୍ତେ ତାକୁ ପୋଲିସ ଷ୍ଟେସନ ନେଇଯିବା। ସେ ସେଠାରେ ଏକ ଶିକ୍ଷା ପାଇବ।" ଏହି ମୁହୂର୍ତ୍ତରେ ମଧ୍ୟ ବର୍ଣ୍ଣାଳୀ ସିଂ ନୀରବ ରହିଲେ। ତାଙ୍କର ଏବେ ବି ନିଜର ପରିଚୟ ପ୍ରକାଶ କରିବାର କୌଣସି ଇଚ୍ଛା ନାହିଁ। ସେ ଚେଷ୍ଟା ମଧ୍ୟ କରିନାହାନ୍ତି। ସେ ଦେଖିବାକୁ ଚାହୁଁଥିଲେ ଯେ ଏହି ଲୋକମାନେ କ'ଣ ସବୁ କରୁଛନ୍ତି ଓ ଜଣେ କେତେ ପ୍ରଶାସନକୁ ବଦନାମ କରିପାରିବ ଏବଂ ଜଣେ ସାଧାରଣ ନାଗରିକଙ୍କୁ କେତେ ପର୍ଯ୍ୟନ୍ତ ଅତ୍ୟାଚାର କରାଯାଇପାରିବ। ଇନ୍ସପେକ୍ଟର ପ୍ରସେନଜିତ ଏବେ ତାଙ୍କର ଶେଷ ସୀମାରେ ପହଞ୍ଚି ସାରିଥିଲେ। ତାଙ୍କ ସମ୍ମୁଖରେ ଜଣେ ମହିଳା ଠିଆ ହୋଇଥିଲେ, ଯାହାଙ୍କର କୋମଳ ଗାଲକୁ ଚାପୁଡ଼ା ଦିଆଯାଇଥିଲା, ଯାହାଙ୍କ କେଶ ଟାଣି ଦିଆଯାଇଥିଲା, ଯାହାଙ୍କୁ ବଳପୂର୍ବକ ଧରି ରଖାଯାଇଥିଲା ଏବଂ ରାସ୍ତାକୁ ଟାଣି ନିଆଯାଇଥିଲା। ତଥାପି ସେ ମୂର୍ତ୍ତି ପରି ସ୍ଥିର ହୋଇ ଛିଡ଼ା ହେଲେ। ନା ଚିତ୍କାର, ନା ଲୁହ। ଇନ୍ସପେକ୍ଟର ପ୍ରସେନଜିତ ଭାବିଲେ, ପୋଲିସ ଷ୍ଟେସନରେ ପହଞ୍ଚିବା ମାତ୍ରେ ମୁଁ ଦେଖିବି ଯେ ଏହି ଜିଦଖୋର ଏବଂ ଅହଙ୍କାରୀ ମହିଳାଙ୍କୁ କିପରି ବ୍ୟବହାର କରାଯାଏ। ଏହା କେବଳ କ୍ରୋଧ ନଥିଲା, ଏହା ସେହି କ୍ରୋଧ ଥିଲା ସେ ଭିତରେ ଭୀଷଣ ଉତ୍ତେଜନା ପ୍ରକାଶ ପାଉଥିଲା। ଏତିକି ବେଳେ ଆଉଟପୋଷ୍ଟ ଇନଚାର୍ଜ ଇନ୍ସପେକ୍ଟର ହସି ହସି କହିଲେ, "ଏବେ ତାଙ୍କର ଜିଭ ମଧ୍ୟ ଚାଲିବା ଆରମ୍ଭ କରିଛି।
ଚାଲ ଦେଖିବା ତାଙ୍କ ଜିଭ କେତେ ଚାଲିପାରେ। ଏବେ ସେମାନେ ସେହି ଝିଅଟିକୁ ଗାଡ଼ିରେ ବସେଇ ପୋଲିସ ଷ୍ଟେସନ ନେଇ ଆସିଲେ। ସେମାନେ ପୋଲିସ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ଇନ୍ସପେକ୍ଟର ଜୋରରେ ଚିତ୍କାର କଲେ ଆଉ କହିଲେ, "ତୁମେ ସମସ୍ତେ କୁଆଡ଼େ ଯାଇଛ? ଶୀଘ୍ର ଚା ଏବଂ ପାଣି ପ୍ରସ୍ତୁତ କର। ଆଜି କିଛି ସ୍ୱତନ୍ତ୍ର ସାମଗ୍ରୀ ଆସିଛି।" ବର୍ଣ୍ଣାଳୀ ସିଂ ତଥାପି କିଛି କହିଲେ ନାହିଁ। ସେ କେବଳ ପୋଲିସ ଷ୍ଟେସନର କାନ୍ଥକୁ ଚାହିଁ ରହିଲେ। ସେ ଦେଖୁଥିଲେ ଏହି ଲୋକମାନେ ସେହି ନିରୀହ ଲୋକମାନଙ୍କ ସହିତ କିପରି ବ୍ୟବହାର କରନ୍ତି, ଯେଉଁମାନେ କେବେ ସ୍ୱର ଉଠାଇ ନଥାନ୍ତି। ଜଣେ କନେଷ୍ଟବଳ ଇନ୍ସପେକ୍ଟର ପ୍ରସେନଜିତଙ୍କ ପାଖକୁ ଯାଇ ଫୁସଫୁସ କରି କହିଲେ, "କଥା କ'ଣ ସାର୍?" ଇନ୍ସପେକ୍ଟର ହସି କହିଲେ, "ଓହ, କିଛି ନାହିଁ। ଲେଟରରେ ଏହି ଝିଅ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲା କିମ୍ବା ବ୍ୟବହାର ହେଲମେଟ୍ ନ କରୁଥିବା ବିଷୟରେ ବାହାନା କର। ତୁମେ ଯାହା ନାହିଁ ତାହା ଲେଖିଦିଅ। କିନ୍ତୁ ଆମକୁ ଏହି ଝିଅର ଗର୍ବ ଭାଙ୍ଗିବାକୁ ପଡ଼ିବ। ଆମକୁ ବହୁତ ପ୍ରଶ୍ନ ଏଡ଼ାଇବାକୁ ପଡ଼ିବ।" ବର୍ଣ୍ଣାଳୀ ସବୁକିଛି ଶୁଣୁଥିଲେ, କିନ୍ତୁ ତାଙ୍କ ଆଖି ଏବେ ବି ନୀରବ ଥିଲା, ଯେପରି ସେ ଚାହୁଁଥିଲେ ପୋଲିସର ଏହି ଅବନତି ସେମାନଙ୍କ ମୁହଁରୁ ପ୍ରକାଶିତ ହେଉ। ଏବେ ଇନ୍ସପେକ୍ଟର ତାଙ୍କ ଚୌକିରେ ବସିଲେ। ସେ ହାତରେ ଏକ କଲମ ଧରିଲେ ଏବଂ ସେ ଏହାକୁ ଟେବୁଲ ଉପରେ ବାଡ଼େଇବାକୁ ଲାଗିଲେ। ତାପରେ ବର୍ଣ୍ଣାଳୀଙ୍କୁ ଚାହିଁ ସେ ପଚାରିଲେ, "ତୁମର ନାମ କ'ଣ? କେଉଁଠି ରୁହ ତମେ? ତୁମେ କାହାର ଝିଅ?" ବର୍ଣ୍ଣାଳୀ ନୀରବ ରହିଲେ। ତାପରେ ଇନ୍ସପେକ୍ଟର ରାଗିଯାଇ କହିଲେ, "ତୁମେ ଶୁଣିପାରୁନାହଁ? ତୁମର ନାମ କ'ଣ?" କିନ୍ତୁ ବର୍ଣ୍ଣାଳୀର ନୀରବତା ପଥର କାନ୍ଥ ପରି ଦୃଢ଼ ଥିଲା। ଠିକ୍ ସେତିକିବେଳେ ଇନ୍ସପେକ୍ଟର ଟେବୁଲକୁ ଜୋରରେ ଆଘାତ କଲେ ଏବଂ ଏତେ ଜୋରରେ ଯେ ଶବ୍ଦଟି ସମଗ୍ର ଥାନାରେ ପ୍ରତିଧ୍ୱନିତ ହେଲା। ତାପରେ ସେ ରାଗିଯାଇ ଚିତ୍କାର କଲେ, "ତୁମେ ଶୁଣିପାରୁନାହଁ? ଶୀଘ୍ର ତୁମର ନାମ କୁହ।" ବର୍ଣ୍ଣାଳୀ ମୁହଁ ବୁଲାଇ ନୀରବ ଉତ୍ତର ଦେଲେ, "ହଁ, ସୁମିତା ଶର୍ମା।" ଇନ୍ସପେକ୍ଟର ତା ମୁହଁକୁ ଚାହିଁ ହସି ହସି କହିଲେ, "ତୁମେ ବହୁତ ଚତୁର ଝିଅ। ମିଛ କହିବାରେ ତୁମର ବହୁତ ଅଭିଜ୍ଞତା ଅଛି। କିନ୍ତୁ ମନେ ରଖ, ଅତ୍ୟଧିକ ଚତୁର ହେବା ମହଙ୍ଗା ପଡ଼ିପାରେ। ଯଦି ତୁମେ ଗୋଟିଏ ଭୁଲ କର, ତେବେ ତୁମକୁ ଅନୁତାପ କରିବାକୁ ମଧ୍ୟ ସୁଯୋଗ ମିଳିବ ନାହିଁ।" ତାପରେ ବର୍ଣ୍ଣାଳୀ ସିଂଙ୍କୁ ସେହି ଲକଅପ୍ରେ ନେଇ ରଖାଗଲା, ଯେଉଁଠାରେ ଦୁଇ ଜଣ କଏଦୀ ପୂର୍ବରୁ ଉପସ୍ଥିତ ଥିଲେ। ତାଙ୍କ ଭିତରୁ ଜଣେ କଏଦୀ ବର୍ଣ୍ଣାଳୀଙ୍କୁ ଚାହିଁଲା ଓ ପଚାରିଲା, "ଭଉଣୀ, ତୁମେ କ'ଣ ଅପରାଧ କରିଛ?" ବର୍ଣ୍ଣାଳୀ ଟିକିଏ ହସିଲେ, କିନ୍ତୁ କିଛି କହିଲେ ନାହିଁ। ଏବେ ସେ କେବଳ ଦେଖୁଥିଲେ ଯେ ଏହି ସମଗ୍ର ବ୍ୟବସ୍ଥା କେତେ ନଷ୍ଟ ହୋଇଯାଇଛି। ଜଣେ ଏସ୍ଡିଏମ୍କୁ ବିନା କାରଣରେ ଜେଲରେ ବନ୍ଦୀ କରାଯାଇପାରିବ, ତେବେ ଜଣେ ସାଧାରଣ ଲୋକଙ୍କର ଅବସ୍ଥା କଳ୍ପନା କରିବା ତ କଷ୍ଟକର। ଏବେ ସେ ସେହି କୋଠରୀରେ ଗୋଟିଏ କୋଣରେ ବସି ସବୁ କିଛି ଦେଖୁଥିଲେ ଏବଂ ଶୁଣୁଥିଲେ ଓ ପ୍ରତ୍ୟେକ ଗତିବିଧିକୁ ବୁଝୁଥିଲେ। ସେହି ସମୟରେ ଇନ୍ସପେକ୍ଟର ପ୍ରସେନଜିତ ଏକ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରୁଥିଲେ। ସେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, "ଚୋରି ଏବଂ ବ୍ଲାକମେଲିଂର ମାମଲା ରୁଜୁ କରି ଏହାକୁ ଚିରିଦିଅ।" ଜଣେ କନେଷ୍ଟବଳ କିନ୍ତୁ ହାତ ହଲାଇ ସଙ୍କୋଚ କରି ପଚାରିଲେ, "କିନ୍ତୁ ବିନା ପ୍ରମାଣରେ ସାର୍?" ପ୍ରସେନଜିତ ହସି ହସି କହିଲେ ଯେ ଏହି ପୋଲିସ ଷ୍ଟେସନରେ ପ୍ରମାଣ ଅଣାଯାଏ ନାହିଁ, ପ୍ରମାଣ ତିଆରି କରାଯାଏ। କିଛି ସମୟ ପରେ ଜଣେ କନେଷ୍ଟବଳ ସେଲ୍ ଭିତରୁ ଆସନ୍ତି ଏବଂ ସେ ଆସି ବର୍ଣ୍ଣାଳୀଙ୍କ କାନ୍ଧରେ ହାତ ଥାପୁଡ଼ାଇଲେ। ଇନ୍ସପେକ୍ଟର ପ୍ରସେନଜିତ ମଧ୍ୟ ତାଙ୍କ ହାତ ଉଠାଇବାକୁ ଯାଉଥିଲେ, ଠିକ୍ ସେତିକିବେଳେ ଏକ ପ୍ରବଳ ଶବ୍ଦ ଦ୍ୱାର ଦେଇ ଶୁଭିଲା, "ଅପେକ୍ଷା କର।" ସମସ୍ତେ ମୁହଁ ବୁଲାଇ ଦ୍ୱାର ଆଡ଼କୁ ଚାହିଁଲେ। ବରିଷ୍ଠ ଇନ୍ସପେକ୍ଟର ସଞ୍ଜୟ ବର୍ମା ପାଖରେ ଆସି ଠିଆ ହୋଇଥିଲେ। ତାଙ୍କୁ ଅନ୍ୟ ଅଧିକାରୀଙ୍କ ତୁଳନାରେ ଟିକିଏ ଭଲ ବୋଲି ବିବେଚନା କରାଯାଉଥିଲା। ସେ ଭିତରକୁ ଚାହିଁ ମହିଳାଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କଠୋର ଭାବରେ ପଚାରିଲେ, "କ'ଣ ହେଉଛି?" ପ୍ରସେନଜିତ ହସିକି କହିଲେ, "କିଛି ନାହିଁ ସାର୍, ଜଣେ ରାସ୍ତାରେ ମହିଳା ଅତ୍ୟଧିକ ଅହଙ୍କାର ଦେଖାଉଛନ୍ତି। ମୁଁ ତାଙ୍କୁ ଏକ ଶିକ୍ଷା ଦେଉଛି।" ସଞ୍ଜୟ ବର୍ଣ୍ଣାଳୀଙ୍କୁ ଭଲ ଭାବରେ ଦେଖିଲେ। ତା ଆଚରଣ ସାଧାରଣ ମହିଳାଙ୍କ ପରି ମନେ ହେଉନଥିଲା। ସେ ପଚାରିଲେ, "ତାଙ୍କର ଅପରାଧ କ'ଣ?" ପ୍ରସେନଜିତ ଟିକେ ନର୍ଭସ ହୋଇ କହିଲେ, "ସାର୍, ଯାଞ୍ଚ ସମୟରେ ସେ ଖରାପ ବ୍ୟବହାର କରୁଥିଲେ ଏବଂ ସଞ୍ଜୟ ଏବେ ସନ୍ଦେହ କରିବାକୁ ଲାଗିଲେ। ସେ ବର୍ଣ୍ଣାଳୀଙ୍କୁ ସିଧାସଳଖ ପଚାରିଲେ, "ତୁମର ନାମ କ'ଣ?" ବର୍ଣ୍ଣାଳୀ ଚୁପ୍ ରହିଲେ। ପ୍ରସେନଜିତ ହସିଲେ ଏବଂ କହିଲେ, "ଦେଖନ୍ତୁ ସାର୍, ସେ ତାଙ୍କ ନାମ ମଧ୍ୟ କହୁନାହାନ୍ତି।" ଏବେ ସଞ୍ଜୟ ସମ୍ପୂର୍ଣ୍ଣ ସତର୍କ ହୋଇଗଲା। ସେ କଡ଼ା ନିର୍ଦ୍ଦେଶ ଦେଲେ, ଏବଂ ଏହି ମହିଳାଙ୍କୁ ଏକ ଅଲଗା କୋଠରୀରେ ରଖ। ସେ ଆଶ୍ଚର୍ଯ୍ୟ ହୋଇଗଲେ। "କିନ୍ତୁ ସାର୍।" ସଞ୍ଜୟ କଠୋର ଭାବରେ କହିଲେ, "ମୁଁ ନିଜେ ତାଙ୍କ ସହିତ ରହିବି।" ତାଙ୍କ ନିର୍ଦ୍ଦେଶରେ ବର୍ଣ୍ଣାଳୀଙ୍କୁ ଏକ ପୃଥକ କୋଠରୀକୁ ନିଆଯାଇ ବନ୍ଦ କରିଦିଆଯାଇଥିଲା। ଏହି କୋଠରୀଟି ପୂର୍ବ କୋଠରୀ ଅପେକ୍ଷା ଆହୁରି ଦୁର୍ଗନ୍ଧମୟ ଏବଂ ଅନ୍ଧକାରମୟ ଥିଲା। ବର୍ଣ୍ଣାଳୀ ଚାରିପାଖକୁ ଚାହିଁଲେ ଏବଂ ଗୋଟିଏ କୋଣରେ ଏକ ଭଙ୍ଗା ଷ୍ଟୁଲ ପଡ଼ିଥିଲା ଏବଂ ପାଖରେ ଏକ କଳଙ୍କିତ ଲୁହା ରଡ୍ ଥିଲା। ସେ ଭାବିଲେ, ଏବେ ଏହି ନଷ୍ଟ ହୋଇଯାଇଥିବା ବ୍ୟବସ୍ଥା ମଧ୍ୟ ରହିଛି। ସେ ଆଇନର ପ୍ରକୃତ ଚେହେରାକୁ ଆହୁରି ନିକଟରୁ ଦେଖୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଆଖି ଅନୁଭବ କରୁଥିଲା ଯେ ଆଇନ ଏବେ ଫାଇଲରେ ସୀମିତ ରହିଗଲା। ଠିକ୍ ସେହି ସମୟରେ ଜଣେ କନେଷ୍ଟବଳ ଦୌଡ଼ି ଆସି କହିଲେ, "ସାର୍, ଦୟାକରି ବାହାରକୁ ଯାଆନ୍ତୁ। ଗୋଟିଏ ବଡ଼ ଗାଡ଼ି ଠିଆ ହୋଇଥିଲା।" ପ୍ରସେନଜିତ ଚମକି ପଡ଼ିଲେ ଏବଂ ସେ ପଚାରିଲେ, "କେଉଁଠି? କେଉଁଠି କାର୍ ଥୁଆ ହେଇଛି?" କନେଷ୍ଟବଳ ଭୟଭୀତ ହୋଇ କହିଲେ, "ସାର୍, ଏକ ସରକାରୀ ଗାଡ଼ି।
ପ୍ରସେନଜିତ ତୁରନ୍ତ ବାହାରକୁ ଚାଲିଗଲେ। ଗାଡ଼ି ଭିତରକୁ ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଛକୁ ଦୌଡ଼ି ଯାଇ ଧୀର ସ୍ୱରରେ କହିଲେ, "ସାର୍।" ପ୍ରସେନଜିତ ଚିଡ଼ଚିଡ଼ା ହୋଇ କହିଲେ, "କ'ଣ ହୋଇଛି? ଏଠାରେ କିଏ ଅଛି?" କନେଷ୍ଟବଳ ଥରି ଥରି କହିଲେ, "ସାର୍, କମିଶନର ଆସିଛନ୍ତି।" ଏହା ଶୁଣି ବରିଷ୍ଠ ନିରୀକ୍ଷକ ସଞ୍ଜୟ ବର୍ମା ମଧ୍ୟ ସତର୍କ ହୋଇଗଲେ। ଏବେ କଥାଟି ସିଧାସଳଖ ଶୀର୍ଷରେ ପହଞ୍ଚି ଯାଇଛି। କମିଶନର ଥାନା ଭିତରକୁ ପ୍ରବେଶ କଲେ। ସେ ଇନ୍ସପେକ୍ଟର ପ୍ରସେନଜିତଙ୍କୁ କଠୋର ସ୍ୱରରେ ପଚାରିଲେ, "ଏଠାରେ ଏ ନାଟକ କ'ଣ ଚାଲିଛି?" ପ୍ରସେନଜିତ ଭୟଭୀତ ହୋଇଗଲେ। ସେ ଯାଇ କହିଲେ, "କିଛି ନାହିଁ ସାର୍, ଏହା କେବଳ ଏକ ଛୋଟ ମାମଲା ଅଟେ।" ଏବେ କମିଶନର ଟେବୁଲକୁ ଫାଇଲଟି ଉଠାଇ ଭଲ ଭାବରେ ପଢ଼ିବାକୁ ଲାଗିଲେ। ତାଙ୍କ କପାଳରେ ଏକ କୁଞ୍ଚନ ଦେଖାଗଲା। ତାପରେ ସେ କଠୋର ଆଡ଼କୁ ଚାହିଁ ପଚାରିଲେ, "ଇଏ କିଏ?" ପ୍ରସେନଜିତ ତୁରନ୍ତ ଉତ୍ତର ଦେଲେ, "ସାର୍, ଏହି ମହିଳା ଜଣକ 420 ଏବଂ ଠକେଇ ଅଭିଯୋଗର ସମ୍ମୁଖୀନ ହେଇଛନ୍ତି।" କମିଶନର ସିଧାସଳଖ ପଚାରିଲେ, "ଆପଣଙ୍କ ପାଖରେ ପ୍ରମାଣ ଅଛି କି?" ଏବେ ପ୍ରସେନଜିତ ସମ୍ପୂର୍ଣ୍ଣ ଫସିଗଲେ। କମିଶନର ସିଧାସଳଖ ମହିଳାଙ୍କ ଆଡ଼କୁ ଚାହିଁକି ପଚାରିଲେ, "ଆପଣଙ୍କ ନାମ କ'ଣ?" ଏବଂ ତାପରେ ପ୍ରଥମ ଥର ପାଇଁ ବର୍ଣ୍ଣାଳୀ ସିଂ ଟିକିଏ ହସିଲେ ଏବଂ କହିଲେ, "ଏସ୍ଡିଏମ୍ ବର୍ଣ୍ଣାଳୀ ସିଂ।" ଏତିକି ଶୁଣି ଥାନା ସମ୍ପୂର୍ଣ୍ଣ ନୀରବତା ବ୍ୟାପିଗଲା। ପ୍ରତ୍ୟେକଙ୍କ ମୁହଁ ମଳିନ ହୋଇଗଲା। ତାଙ୍କ ହାତ ଗୋଡ଼ ଥରିବାକୁ ଲାଗିଲା। ଅନ୍ୟ ସମସ୍ତ କନେଷ୍ଟବଳ ସେଠାରେ ଠିଆ ହୋଇଗଲେ। ସେମାନେ ପରସ୍ପରକୁ ଚାହିଁ ରହିଲେ। ପ୍ରସେନଜିତଙ୍କ ପାଦ ତଳୁ ମାଟି ଖସିଗଲା। ସେ ଯେଉଁ ମହିଳାଙ୍କୁ ଛୋଟ ଅପରାଧୀ ବୋଲି ଭାବୁଥିଲେ, ସେ ସେହି ଅଫିସର ଥିଲେ ଯିଏ ସମଗ୍ର ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥାକୁ ପରିଚାଳନା କରୁଥିଲେ। ଏବଂ ସେ କୌଣସି ସାଧାରଣ ମହିଳା ନଥିଲେ, ସେ ନିଜେ ଏସ୍ଡିଏମ୍ ବର୍ଣ୍ଣାଳୀ ସିଂ ଥିଲେ। ସେ ସେଇ ମହିଳା ଯାହାଙ୍କୁ ରାସ୍ତାରେ ଟାଣି ଦିଆଯାଇଥିଲା, ଯାହାଙ୍କ କେଶ ଟାଣି ଦିଆଯାଇଥିଲା ଏବଂ ଚାକୁଡ଼ା ମାରୁଥିଲେ। ଯେତେବେଳେ ଏହି ସତ୍ୟ ପ୍ରକାଶ ପାଇଲା, ସମଗ୍ର ପୋଲିସ ଷ୍ଟେସନରେ ହଇଚଇ ସୃଷ୍ଟି ହେଲା ଏବଂ ସମସ୍ତ କନେଷ୍ଟବଳ ଆଶ୍ଚର୍ଯ୍ୟ ହୋଇଗଲେ। କମିଶନର ଇନ୍ସପେକ୍ଟର ପ୍ରସେନଜିତଙ୍କୁ ଏକ ତୀକ୍ଷ୍ଣ ଏବଂ କ୍ରୋଧିତ ଦୃଷ୍ଟିରେ ଚାହିଁଲେ ଏବଂ ସେ ଚାହିଁ ଗର୍ଜନ ସ୍ୱରରେ କହିଲେ, "ପ୍ରସେନଜିତ, ତୁମେ ଇଏ କ'ଣ କରୁଛ? ତୁମେ ଜଣେ ବରିଷ୍ଠ ଅଧିକାରୀଙ୍କୁ ମିଥ୍ୟା ଅଭିଯୋଗ କରିବାର ସାହସ କିପରି ପାଇଲ?" ପ୍ରସେନଜିତ କିଛି କହିବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ପାଖରେ ଛିଡ଼ା ହୋଇଥିବା ବରିଷ୍ଠ ଇନ୍ସପେକ୍ଟର ସଞ୍ଜୟ ବର୍ମା ଜୋରରେ କହିଲେ, "ସାର୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ନା ଯେ ଏଠାରେ କିଛି ଭୁଲ ହେଉଛି ବୋଲି?" ଏବେ ପ୍ରସେନଜିତ ସମ୍ପୂର୍ଣ୍ଣ ଭାବରେ ଭାବିଲେ, ମୁଁ ଏକା ରହିଗଲି। ସେତେବେଳେ ପ୍ରଥମ ଥର ପାଇଁ ବର୍ଣ୍ଣାଳୀ ସିଂ ଆସି ତାଙ୍କ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ ସେ ତାଙ୍କର ନିଷ୍ପତ୍ତି ଶୁଣାଇଲେ, "ପ୍ରସେନଜିତ, ଏବେ ତୁମେ ଚାକିରିରୁ ବାହାର। ତୁମ ନିଲମ୍ବିତ ନିଶ୍ଚିତ ଏବଂ ତୁମ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯିବ।" ଏହା ଶୁଣି ପ୍ରସେନଜିତଙ୍କ ମୁହଁ ମଳିନ ହୋଇଗଲା। ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଅନ୍ୟ ପୋଲିସମାନେ ମଧ୍ୟ ତାଙ୍କୁ ଚାହିଁଲେ। ସଞ୍ଜୟ ବର୍ମା ତୁରନ୍ତ ନିର୍ଦ୍ଦେଶ ଦେଲେ, "ହାବିଲଦାର ସାହେବ, ତାଙ୍କୁ ଲକଅପ୍ରେ ରଖି ବାହାରକୁ ନେଇଯାଅ।" କିନ୍ତୁ ସେହି ସମୟରେ ପ୍ରସେନଜିତ ପକେଟରୁ ଏକ ଫୋଲ୍ଡ କାଗଜ କାଢ଼ିଦେଲେ ଏବଂ ସେ କାଗଜଟି ବାହାର କରି ହସି ହସି କହିଲେ, "ଅପେକ୍ଷା କରନ୍ତୁ ମ୍ୟାଡ଼ାମ, ପ୍ରଥମେ ଏହାକୁ ଦେଖନ୍ତୁ, ତାପରେ ଯାହା ଇଚ୍ଛା କରିବେ।" ସେ କାଗଜଟି ବଢ଼ାଇଲେ। କମିଶନର ଏବଂ ବର୍ଣ୍ଣାଳୀ ଦୁହେଁ ପରସ୍ପରକୁ ଚାହିଁଲେ। ପ୍ରସେନଜିତ କହିଲେ, "ଏହା ମୋ ପାଖରୁ ନିଅ। ଏହି କାଗଜ ହେଉଛି ସ୍ଥାନାନ୍ତର ଆଦେଶ। ମୋତେ 3 ଦିନ ପୂର୍ବରୁ ସ୍ଥାନାନ୍ତର କରାଯାଇଥିଲା। ଏବେ ତୁମେ ଯେତେ ଇଚ୍ଛା ରାଗିପାରିବ ଏବଂ ମୋତେ ଚାକିରିରୁ ବାହାର କରିଦେଇପାରିବ।" ଏବେ ସମଗ୍ର ପୋଲିସ ଷ୍ଟେସନରେ ପୁଣି ଥରେ ନୀରବତା ଖେଳିଗଲା। ବର୍ଣ୍ଣାଳୀ କାଗଜଟିକୁ ହାତରେ ଧରି ଭଲ ଭାବେ ପଢ଼ିଲେ। କମିଶନର ସଞ୍ଜୟ ବର୍ମାଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲେ ଏବଂ ଏହାକୁ ରଖିବା ସମୟରେ ସେ କହିଲେ, "ଯାଅ ଏବଂ ଦେଖ ଏହି କାଗଜ ପ୍ରକୃତ କି ନାହିଁ। ଏବେ କେବଳ ଏକ ଶୋ।" ସଞ୍ଜୟ କମ୍ପ୍ୟୁଟର ରେକର୍ଡ ଯାଞ୍ଚ କଲେ ଏବଂ ତାପରେ ସେ ମୁଣ୍ଡ ହଲାଇ କହିଲେ, "ମ୍ୟାଡ଼ାମ, ଏହା ସତ୍ୟ। କିନ୍ତୁ ଏପର୍ଯ୍ୟନ୍ତ ସେ ନୂତନ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନାହିଁ। ଏପର୍ଯ୍ୟନ୍ତ ସେ ଏଠାରେ ସରକାରୀ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟ ସମସ୍ତ ଦୁଷ୍କର୍ମ ଘଟିଛି। ଏବେ ତାଙ୍କୁ କେହି ଅଟକାଇ ପାରିବେ ନାହିଁ।" ବର୍ଣ୍ଣାଳୀ ସିଂ ପ୍ରସେନଜିତଙ୍କ ଆଡ଼କୁ ଚାହିଁକି କହିଲେ, "ଏବେ ତୁମର ନୂତନ ସ୍ଥାନ ହେବ ଯେଉଁଠାରେ ତୁମେ ଅନ୍ୟମାନଙ୍କୁ, ଏପରିକି କମିଶନରଙ୍କୁ ମଧ୍ୟ ରଖିଥିଲ।" ସେ ମୁଣ୍ଡ ହଲାଇ ତାଙ୍କ କଥାକୁ ନିଶ୍ଚିତ କଲେ। ଦୁଇ ଜଣ କନେଷ୍ଟବଳ ତାଙ୍କୁ ଧରିବା ପାଇଁ ଆଗକୁ ବଢ଼ିବା ମାତ୍ରେ ପ୍ରସେନଜିତ ପୁଣି କହିବାକୁ ଲାଗିଲେ, "ଅପେକ୍ଷା କରନ୍ତୁ ମ୍ୟାଡ଼ାମ, ମୁଁ ଏକା ନୁହେଁ।" ସେ ଜୋରରେ କହିଲେ, "ଆପଣ କ'ଣ ଭାବୁଛନ୍ତି ଯେ ମୁଁ କେବଳ ଦୋଷୀ?" ତାପରେ ଅନ୍ୟ ପୋଲିସମାନେ ଅଧିକାରୀଙ୍କୁ ଇଙ୍ଗିତ କରି କହିଲେ, "ସେମାନେ ମଧ୍ୟ ସମସ୍ତେ ମୋ ସହିତ ଥିଲେ। ସମସ୍ତେ ଉପର ପର୍ଯ୍ୟନ୍ତ ଏଥିରେ ସାମିଲ ଅଛନ୍ତି।" ଏହା ଶୁଣି କିଛି ପୋଲିସ କର୍ମଚାରୀଙ୍କ ମୁହଁ ମଳିନ ପଡ଼ିଗଲା। ବରିଷ୍ଠ ଇନ୍ସପେକ୍ଟର ସଞ୍ଜୟ ବର୍ମା ପରିସ୍ଥିତିକୁ ଅନୁଭବ କରି ପ୍ରତ୍ୟେକଙ୍କୁ ସନ୍ଦେହ ଦୃଷ୍ଟିରେ ରଖିବାକୁ ଲାଗିଲେ। ବର୍ଣ୍ଣାଳୀ ସିଂ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କମିଶନରଙ୍କୁ ଚାହିଁ କହିଲେ, "ଏବେ ଏହି ସମ୍ପୂର୍ଣ୍ଣ ଥାନା ସଫା କରିବାକୁ ପଡ଼ିବ। ଏହି କୋର୍ଟ ଟିକିଏ ରହିବ ନାହିଁ।" କମିଶନର ମୁଣ୍ଡ ହଲାଇ କହିଲେ, "ଯାହା ହେଉନା କାହିଁକି ମ୍ୟାଡ଼ାମ, ସମସ୍ତଙ୍କୁ ଜଣ ଜଣ କରି ଦାୟୀ କରାଯିବ।" ତାଙ୍କ ମୁହଁରୁ ଏହି ଶବ୍ଦ ବାହାରିବା ମାତ୍ରେ ପୋଲିସ ଷ୍ଟେସନରେ ଏକ ବିଜୁଳି ଝଟକା ଲାଗିଲା।
ଷ୍ଟେସନ ବାହାରେ କିଛି ସାମ୍ବାଦିକ ପୂର୍ବରୁ ଛିଡ଼ା ହୋଇସାରିଥିଲେ ଏବଂ ସେ ପୂର୍ବରୁ ସନ୍ଦେହ କରୁଥିଲେ ଯେ ପୋଲିସ ଷ୍ଟେସନ ଭିତରେ ଏକ ବଡ଼ ଘୋଟଲା ଚାଲିଛି। ସମଗ୍ର ଷ୍ଟେସନକୁ ଲାଇନରେ ଲଗାଯାଇଥିବା ଖବର ପାଇବା ମାତ୍ରେ ତୁରନ୍ତ ତାଙ୍କ ମୋବାଇଲ ଫୋନରେ ବ୍ରେକିଂ ନ୍ୟୁଜ୍ ପ୍ରସାରଣ କରିବା ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ଏକ ଚାରିଚକିଆ କାର୍ ପୋଲିସ ଷ୍ଟେସନ ସାମ୍ନାରେ ଆସି ଅଟକିଲା। ଦ୍ୱାର ଖୋଲିଗଲା ଏବଂ ପୋଲିସ ସୁପରିଟେଣ୍ଡେଣ୍ଟ ଏସ୍ପି ନିଜେ ବାହାରି ଆସିଲେ। ସେ ଚାରିପାଖକୁ ଚାହିଁଲେ। ପ୍ରତ୍ୟେକ ମୁହଁ ଉତ୍ସାହରେ ପରିପୂର୍ଣ୍ଣ ଥିଲା। ସମସ୍ତେ ଷ୍ଟେସନ ଅଧିକାରୀ ଚୁପଚାପ ହୋଇ ଗୋଟିଏ ପାର୍ଶ୍ୱରେ ବସିଗଲେ। ଏସ୍ପି ତୀବ୍ର ଭାବରେ ପଚାରିଲେ, "ଏଠାରେ ଏହି ନାଟକ କେତେ ଦିନ ଧରି ଚାଲିଛି?" କିନ୍ତୁ କମିଶନର ଏବଂ ଷ୍ଟେସନ ଇନଚାର୍ଜ ସମ୍ପୂର୍ଣ୍ଣ ନୀରବ ରହିଲେ। ତାଙ୍କର ବର୍ଣ୍ଣାଳୀ ସିଂ ଏସ୍ପିଙ୍କ ଆଖିରେ ସିଧା ଚାହିଁ କହିଲେ, "ତୁମେ କ'ଣ ଭାବୁଛ ଯେ ଏହା ତୁମେ ଜାଣି ଖସିଯିବ?" ସଞ୍ଜୟ ବର୍ମା ତୁରନ୍ତ ଏବଂ ଫାଇଲ ବାହାର କରି ବର୍ଣ୍ଣାଳୀଙ୍କୁ ପଠାଇଲେ। ଏହା ସେହି ଫାଇଲ ଥିଲା ଯାହା ଏସ୍ପିଙ୍କ ସମସ୍ତ ଦୁଷ୍କର୍ମର ପର୍ଦ୍ଦାଫାଶ କରିଥିଲା। ବର୍ଣ୍ଣାଳୀ ଏସ୍ପିଙ୍କୁ ଫାଇଲ ଦେଇ କହିଲେ, "ଦେଖ, ତୁମର ପ୍ରତ୍ୟେକ ଅପରାଧ ପାଇଁ ଏଠାରେ ଜରିମାନା ଅଛି।" ଏସ୍ପିଙ୍କ କପାଳରୁ ଝାଳ ବୋହିବାକୁ ଲାଗିଲା। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି କମିଶନର ଜୋରରେ ନିର୍ଦ୍ଦେଶ ଦେଲେ, "ତାଙ୍କୁ ଧର ଏବଂ ତୁରନ୍ତ ଗିରଫ କର।" ସମଗ୍ର ଷ୍ଟେସନ ସ୍ତବ୍ଧ ହୋଇଗଲା। ପ୍ରଥମ ଥର ପାଇଁ କେହି ଜଣେ ଖୋଲାଖୋଲି ଭାବରେ ଏତେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଗିରଫ କରିଥିଲେ। ଏପରି ଭାବରେ ଚ୍ୟାଲେଞ୍ଜ ଦିଆଯାଇଥିଲା। ଏସ୍ପିଙ୍କ ଗିରଫଦାରୀ ସହିତ ସମଗ୍ର ଜିଲ୍ଲାରେ ଝଡ଼ ସୃଷ୍ଟି ହୋଇଗଲା। ଘଟଣାଟି ଦିଲ୍ଲୀରେ ପହଞ୍ଚିଲା। ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ସେଠାରୁ ସିଧାସଳଖ ନିର୍ଦ୍ଦେଶ ଆସିଥିଲା ଯେ ଜିଲ୍ଲାର ସମସ୍ତ ଅଧିକାରୀ ଏକାଠି ହୁଅନ୍ତୁ, ଯେଉଁମାନେ ଅସୁବିଧା ସୃଷ୍ଟି କରିଥିଲେ ସେମାନଙ୍କୁ ଗିରଫ କର। ପରବର୍ତ୍ତୀ 2 ଦିନ ମଧ୍ୟରେ ଜିଲ୍ଲା ସାରା 40ରୁ ଅଧିକା ପୋଲିସ ଅଧିକାରୀ ଏବଂ 10ରୁ ଅଧିକା ବରିଷ୍ଠ ଅଧିକାରୀ ଏବଂ କିଛି ରାଜନୈତିକ ନେତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ହସିନାବାଦ ଜିଲ୍ଲାରେ ପରିବେଶ ଏବେ ତୀବ୍ର ଥିଲା। ଏହା ବଦଳି ଯାଇଥିଲା ଏବଂ ସବୁଠି କେବଳ ଗୋଟିଏ ନାମ ଥିଲା, ଏସ୍ଡିଏମ୍ ବର୍ଣ୍ଣାଳୀ ସିଂ। ତାଙ୍କର ସଚ୍ଚୋଟତା ଏବଂ ସାହସ ପାଇଁ ସମସ୍ତଙ୍କ ଓଠରେ ହସ ଥିଲା। ସେ କେହି ସିଂ ନଥିଲେ ଏବଂ ସମଗ୍ର ପଚିଯାଇଥିବା ବ୍ୟବସ୍ଥାକୁ ହଲାଇ ଦେଇଥିଲେ। ଏବେ ପ୍ରଶାସନର ଏକ ନୂତନ ଗତିଶୀଳତା ଏବଂ ନୂତନ ମାନସିକତା। ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂତନ ଭୟ ଥିଲା। କେହି କହିପାରିବେ ନାହିଁ ଯେ କାହା ସହିତ କ'ଣ ହେବ। ବର୍ଣ୍ଣାଳୀ ସିଂଙ୍କର କାମ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସେ ପ୍ରମାଣ କରିଥିଲେ ଯେ ଯଦି ମନ ସ୍ପଷ୍ଟ ଏବଂ ହୃଦୟ ସତ୍ୟ ଥିବ, ତେବେ ଏକ ସମ୍ପୂର୍ଣ୍ଣ ଜାତିକୁ ମଧ୍ୟ ଲୁଣ୍ଠନ କରାଯାଇପାରିବ। ତେବେ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେଣି, ତ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।